ଭାରତ ବର୍ଷର ସାର୍ବଭୌମତ୍ୱ ଉପରେ ଆମେରିକା ଓ ଲଣ୍ଡନ ପକ୍ଷରୁ ଯେଉଁ ଟିକସ ନୀତି ଲାଗୁ କରି କର୍ପୋରେଟ ଜଗତ ଦେଶର ଲାଭ କ୍ଷେତ୍ରକୁ ଧ୍ୱଂସ କରି ଶ୍ରମିକ ଓ କୃଷକମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେବ। ଆମେରିକା 50% ଟିକସ ଆମ ଦେଶର ରପ୍ତାନୀ ଦ୍ରବ୍ୟରେ ଲଗାଇଲେ। ଋଷିଆ ସହ ବାଣିଜ୍ୟିକ ସମ୍ପର୍କ ନ ରଖିବା ପାଇଁ ଧମକ ଦେଲେ ଟ୍ରମ୍ପ। ମୋଦୀ ନୀରବ। ସେପଟେ ମୋଦୀ ବ୍ରିଟେନ ସହିତ ବାଣିଜ୍ୟିକ ଚୁକ୍ତି ସିଇଟିଏ କରି ଆମ ଦେଶକୁ ସେ ଦେଶର ଖାଦ୍ୟଦ୍ରବ୍ୟ ଆମଦାନୀ କରିବେ। ଆମ ଦେଶର ଚାଷୀ ତାର ଫସଲ କ୍ଷତି ସହିବା ଫଳରେ କର୍ପୋରେଟ ଜଗତ ଦେଶକୁ ବର୍ବାଦ କରିଦେବ। ଦେଶର ସମ୍ପଦକୁ ସରକାର ଦେଶୀ ବିଦେଶୀଙ୍କ ହାତରେ ଟେକିଦେବେ। ଏହାକୁ ବିରୋଧ କରି ସିଆଇଟିୟୁ, ଏଆଇଟିୟୁସି, ଏଆଇଏଫ୍ଟିୟୁ ତରଫରୁ ଜିଲ୍ଲା ପଲ୍ ଅଫିସରେ କର୍ପୋରେଟ ଭାରତ ଛାଡ଼ ନାରା ଦେଇ ବିକ୍ଷୋଭ କରି ପ୍ରଧାନମନ୍ତ୍ରୀଙ୍କୁ ଡେପୁଟି କଲେକ୍ଟରଙ୍କ ମାଧ୍ୟମରେ ଦାବିପତ୍ର ଦେଇଥିଲେ। ଏଥିରେ ଆମେରିକାର 50% ଟିକସ ପ୍ରତ୍ୟାହାର, ବ୍ରିଟେନ ସହିତ ସିଇଟିଏ ଚୁକ୍ତି ପ୍ରତ୍ୟାହାର, କର୍ପୋରେଟ ଭାରତ ଛାଡ଼ ଦାବି କରିଥିଲେ। ଏଥିରେ ସିଆଇଟିୟୁର ଜଗନ୍ନାଥ ଦେଓ, ଶରତ କୁମାର ରାୟଗୁରୁ, ଶ୍ରୀକାନ୍ତ ପରିଜା, ପୀତବାସ ବେହେରା, ଏଆଇସିଟିୟୁର ବ୍ରଜବନ୍ଧୁ ପ୍ରଧାନ, ପ୍ରଦୀପ୍ତ ମହାନ୍ତି, କୃଷ୍ଣ ପାତ୍ର, ଏଆଇଏଫ୍ଟିୟୁର ମନମୋହନ ନାଇଡୁ ଓ ପବିତ୍ର ଦଳେଇ, ପ୍ରଫୁଲ୍ଲ ମହାପାତ୍ର, ଟୁନା ନାୟକ, କୃପାସିନ୍ଧୁ ପଣ୍ଡା, ଦୀନବନ୍ଧୁ ପ୍ରଧାନ, ସୁନୀଲ ମହାରଣା, ମନୋରଞ୍ଜନ ମହାରଣା, ବିଷ୍ଣୁପ୍ରିୟା ମିଶ୍ର, ଆର୍ତ ରାଉତରାୟ, ବାହନ ପରିଡ଼ା ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆଜି ସମଗ୍ର ଦେଶବ୍ୟାପୀ ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନଙ୍କର ମିଳିତ ଡାକରା। ଗତ ମାସରେ ଜୁଲାଇ 25 ତାରିଖରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ବ୍ରିଟିଶ ସରକାର ସହିତ ଚୁକ୍ତି କରିଛନ୍ତି, ଭାରତବର୍ଷର ଛୋଟ ମଧ୍ୟମ ଶିଳ୍ପ ବନ୍ଦ ହେବା ସହିତ ବିଶେଷ କରି କୃଷିଜାତ ଦ୍ରବ୍ୟ ଏ ସମସ୍ତ ବ୍ରିଟିଶରୁ ଯାହା ଆଦାୟ କରିବେ, ସେମାନେ ଆଣି ଭାରତବର୍ଷରେ ବେପାର କରିବେ ଏବଂ କେତେ ଗୁଡ଼ିଏ କ୍ଷେତ୍ରରେ ଭାରତର କମ୍ପାନୀମାନଙ୍କୁ ସେମାନେ ଅଧିଗ୍ରହଣ କରିପାରିବେ। କେତେ ଗୁଡ଼ିଏ କ୍ଷେତ୍ରରେ ସେମାନଙ୍କୁ ଟିକସ କୋହଳ କରାଯିବ, ଆମ ଦ୍ରବ୍ୟ ଉପରେ ଟିକସ ଅଧିକା କରାଯିବ। ଏଇ ଯେଉଁ ସବୁ ଚୁକ୍ତି କରିଛନ୍ତି, ତା ବିରୁଦ୍ଧରେ ଆଜିକାର ଆନ୍ଦୋଳନ। ଥରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏ ଦେଶକୁ ଆସିଥିଲା, ତାକୁ ତଡ଼ିବା ପାଇଁ 100 ବର୍ଷ ଆମକୁ ଲଢ଼େଇ କରିବା ପାଇଁ ପଡ଼ିଲା। ପୁଣି ଥରେ ସେଇ ବ୍ରିଟିଶ ଗୋରା କମ୍ପାନୀ ଆମ ଦେଶକୁ ଆସୁଛନ୍ତି। ଆମ ଛୋଟ କ୍ଷୁଦ୍ର ମଧ୍ୟମ ଶିଳ୍ପ ବନ୍ଦ ହେବ, ବେମାର ହେଇଯିବ, ଆମ କୃଷିଜାତ ଦ୍ରବ୍ୟ ନଷ୍ଟ ହେଇଯିବ, ଆମ କୃଷକ ତାର ଅଣ୍ଟା ଭାଙ୍ଗିଯିବ। ସେଇଥିପାଇଁ ଆମେ ଆଜି ଏ ବିକ୍ଷୋଭ କରୁଛୁ। ଆମେରିକା ସରକାର, ଟ୍ରମ୍ପ ସରକାର, ନରେନ୍ଦ୍ର ମୋଦି ଯାହାଙ୍କୁ ଭାଇ ବୋଲି କହୁଥିଲେ, ବନ୍ଧୁ ବୋଲି କହିକିରି କୁଣ୍ଢେଇଥିଲେ, ଆଜି ସିଏ ଭାରତ ଉପରେ ପ୍ରତିଶୋଧ ନେଉଛନ୍ତି ଟାରିଫରେ। 25 25%, 25 25%, ତା ଉପରେ 50% ଟାରିଫ। ଆଜି ଭାରତ ସରକାର, ନରେନ୍ଦ୍ର ମୋଦି ପଦେ କଥା ମଧ୍ୟ ନିନ୍ଦା କରୁନାହାନ୍ତି। ଟ୍ରମ୍ପଙ୍କ ବିଷୟରେ ପଦେ କଥା ବି କହୁନାହାନ୍ତି। ସେ କହୁନାହାନ୍ତି, ଟ୍ରମ୍ପ ସାହେବ, ତୁମେ ଯାହା କରୁଛ ଭାରତବର୍ଷ ପାଇଁ ଭୁଲ କରୁଛ। ନରେନ୍ଦ୍ର ମୋଦିଙ୍କର ସେ ସାହସ ନାହିଁ, ସେ 56 ଇଞ୍ଚ ଛାତି ନାହିଁ ଆଜି, ଯାହା ଫଳରେ ଆଜି ଆମେରିକା ଭାରତକୁ ନାଲି ଆଖି ଦେଖେଇକିରି ଗୁଣ୍ଡାଗର୍ଦି କରୁଛି। ଆମେ ୟାକୁ ମଧ୍ୟ, ଭାରତବର୍ଷର ଲୋକେ ୟାକୁ ମଧ୍ୟ ନିନ୍ଦା କରୁଛନ୍ତି। କୌଣସି ପରିସ୍ଥିତିରେ ଭାରତବର୍ଷର ଲୋକେ ଆମେରିକାର ଏ ଦାଦାଗିରିକୁ ଗ୍ରହଣ କରିବେ ନାହିଁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.